ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ଠାକୁରଙ୍କର ଅତି ପ୍ରିୟ ଭୋଗ ମୋଦକ ପ୍ରସ୍ତୁତ କରିବା। ଏହାକୁ ଆମେ ମାତ୍ର 10 ମିନିଟ୍ରେ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି ଆଉ 3ଟି ଗୁଜୁରାତି ନେଇଛି। ସେହି ସେମ୍ ମେଜରିଂ କପ୍ରେ ମେଜର କରି ଏଠି ମୁଁ ଗୋଟେ କପ୍ ଡେସିକେଟେଡ଼୍ କୋକୋନଟ୍ ବା ନଡ଼ିଆ ପାଉଡ଼ର ନେଇଛି। ଏଠି ମୁଁ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ଆଉ ଏଠି ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ଛେନା ନେଇଛି। ଆପଣ ଛେନା ଜାଗାରେ ପନିର ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ନେଇଥିବା ଏହି ଚିନି ଓ ଗୁଜୁରାତିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା ଆଉ ଏହାର ଗୋଟେ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆମେ ଗୋଟେ ବଡ଼ ଜାଗାକୁ ଓଜାଡ଼ି ନେବା। ଏବେ ସେହି ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିବା ନଡ଼ିଆ ପାଉଡ଼ର ଓ ମିଲ୍କ ପାଉଡ଼ରକୁ ଆଡ଼୍ କରିନେବା ଆଉ ଏହାକୁ କିଛି ସେକେଣ୍ଡ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ମିଲ୍କ ପାଉଡ଼ର ଆଉ ନଡ଼ିଆ ପାଉଡ଼ରକୁ ଗ୍ରାଇଣ୍ଡ କରିନେଲି। ଏହାକୁ ମଧ୍ୟ ଚିନି ପାଉଡ଼ର ସହିତ ମିଶାଇ ନେବା। ଏବେ ସେହି ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିବା ଛେନାକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ କିଛି ସେକେଣ୍ଡ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଛେନାକୁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ମଧ୍ୟ ଆମେ ନଡ଼ିଆ, ମିଲ୍କ ପାଉଡ଼ର ଆଉ ଚିନିର ପାଉଡ଼ର ସହିତ ଆଡ଼୍ କରିନେବା। ଏବେ ଏହାକୁ ଆମେ ଭଲ ଭାବରେ ଏହିପରି ହାତ ସାହାଯ୍ୟରେ ମିଶାଇ ନେବା। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 8ରୁ 10 ମିନିଟ୍ ସମୟ ଲାଗିଥାଏ। ତେଣୁ ଏହାକୁ ଆପଣ ଝଟପଟ ଘରେ ପ୍ରସ୍ତୁତ କରି ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ବର୍ତ୍ତମାନ ମିଶ୍ରଣକୁ ଆମେ କିଛି ସେକେଣ୍ଡ କୁକ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା ଆଉ ମୋଦକର ମିଶ୍ରଣକୁ ଆମେ ପ୍ୟାନ୍ରେ ଓଜାଡ଼ି ନେବା। ଏହାକୁ ଲୋ ହିଟ୍ରେ ଏହିପରି ଗୋଳାଇ ଗୋଳାଇ 1ରୁ 2 ମିନିଟ୍ କୁକ୍ କରିବା, ବେଶୀ କୁକ୍ କରିବା ନାହିଁ। ବର୍ତ୍ତମାନ ଏହାକୁ କୁକ୍ କରିବା 1ରୁ 2 ମିନିଟ୍ ହୋଇଯାଇଛି। ଏହା do ଫର୍ମକୁ ଆସିଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ଜାଗାକୁ ବାହାର କରି ନେବା। ମିଶ୍ରଣ ଟିକେ ଥଣ୍ଡା ହୋଇ ଆସିଲେ ଆମେ ଏଥିରୁ ମୋଦକ ପ୍ରସ୍ତୁତ କରିବା। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମୋଲ୍ଡର ବ୍ୟବହାର କରିଛି। ଏହି ମୋଲ୍ଡ ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ପ୍ରଥମେ ନେଇଥିବା ଏହି ମୋଲ୍ଡକୁ ଆମେ ଘିଅ ସାହାଯ୍ୟରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ମୋଦକ ବହୁତ ସହଜରେ ମୋଲ୍ଡରୁ ବାହାରି ଆସିବ। ଏବେ ଏହାକୁ ଆମେ ବନ୍ଦ କରିନେବା ଓ ଏହା ଭିତରେ ଆମେ ପ୍ରସ୍ତୁତ କରି ରଖିଥିବା ମିଶ୍ରଣକୁ ଏହିପରି ପୂର୍ଣ୍ଣ କରିନେବା ଓ ଏହାକୁ ଆମେ ଖୋଲି ନେବା ଆଉ ହାଲକା ହାତରେ ତଳ ପଟୁ ଆମେ ମୋଦକକୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁଭଳି ଭାବରେ ମୋଲ୍ଡରୁ ମୋଦକକୁ ବାହାର କରି ନେଉଛି, ଆପଣ ଠିକ୍ ସେହି ସେମ୍ ପ୍ରୋସେସ୍ରେ ମୋଦକକୁ ମୋଲ୍ଡରୁ ବାହାର କରି ନେବେ, ଯାହାଦ୍ୱାରା ମୋଦକ ଆପଣଙ୍କର ଭାଙ୍ଗିବ ନାହିଁ। ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋଦକ କରିକି ଦେଖାଇ ନେଉଛି। ଆପଣ ଏହି ଉପାୟରେ ମଧ୍ୟ ମୋଦକର ଛାଞ୍ଚକୁ ଖୋଲା ରଖି ମୋଦକ ଗଢ଼ିପାରିବେ। ଆପଣ ଏହି ଉପାୟରେ ଛାଞ୍ଚ ଖୋଲା ରଖି ମୋଦକର ମିଶ୍ରଣକୁ ଛାଞ୍ଚରେ ପୂର୍ଣ୍ଣ କରି ନିଅନ୍ତୁ ଓ ତାହାକୁ ପରେ ବନ୍ଦ କରି ଏହିପରି ଛାଞ୍ଚରୁ ମୋଦକକୁ ବହୁତ ସହଜ ଉପାୟରେ ବାହାର କରିପାରିବେ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ସବୁ ମିଶ୍ରଣରୁ ମୋଦକ ଗୁଡ଼ିକୁ ଗଢ଼ି ନେଇଛି, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ମୋଦକର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରି ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.